Hello everyone, welcome to College Classes. এই ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ବିଷୟ, ବାଧ୍ୟତାମୂଳକ ବିଷୟ SEC Skill Enhancement Course Personality ଡେଭଲପମେଣ୍ଟର previous year 2025ରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆସିଥିଲା, 1 ମାର୍କ ଆଉ 2 ମାର୍କ କୋଶ୍ଚେନ୍କୁ ଦେଖିଦେବା। ଇମ୍ପୋର୍ଟାଣ୍ଟ ରହିଛି। ଏହା ମଧ୍ୟରୁ ମଧ୍ୟ କ'ଣ ହେବ, କୋଶ୍ଚେନ୍ ଗୁଡ଼ିକ ରିପିଟ୍ ହେବାର ଚାନ୍ସ ରହିଛି। ସମସ୍ତେ ଏହିପରି ଭାବେ ଲେଖିଦେବେ। ପ୍ରଥମେ କ'ଣ କରିବା, 1 ମାର୍କ କୋଶ୍ଚେନ୍ ପାର୍ଟ 1କୁ ଡିସ୍କସନ୍ କରିନେବା। ବହୁତ ସହଜ ରହିଛି, କେବଳ ଇଂରାଜୀରେ ଲେଖିବାକୁ ଅଛି। ଆଉ ସମସ୍ତେ କମେଣ୍ଟ କରୁଛନ୍ତି ଓଡ଼ିଆରେ ହେବ ନା ଇଂଲିଶରେ ହେବ। ପ୍ରିଭିୟସ୍ ବର୍ଷ ଇଂରାଜୀରେ ହୋଇଥିଲା, ତ ଏଇ ବର୍ଷ ମଧ୍ୟ ଇଂଲିଶରେ ସମସ୍ତେ ପ୍ରିପାରେସନ୍ କରିଥାନ୍ତୁ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1ର ଏ ଆସିଥିଲା, "What is personality?" ବ୍ୟକ୍ତିତ୍ୱ କହିଲେ କ'ଣ? ଇଂଲିଶରେ ସମସ୍ତେ ମନେ ରଖିଦେବେ, "Personality is the combination of a person's thoughts." ଗୋଟେ ବ୍ୟକ୍ତିର କିପରି ଚିନ୍ତାଧାରା ରହିଛି, ଫିଲିଙ୍ଗସ୍, ତା'ର ମଧ୍ୟରେ କ'ଣ ଭାବନା ରହିଛି, ବିହେଭିଅର, ବ୍ୟବହାର କ'ଣ ରହିଛି, ଆଟିଟ୍ୟୁଡ଼, ମନୋଭାବ, and quality that make them unique. ଅନ୍ୟମାନଙ୍କ ଠାରୁ ଯେଉଁ ଫିଲିଙ୍ଗସ୍ ଗୁଡ଼ିକ ରହିଛି, ବିହେଭିଅର, ବ୍ୟବହାର, ଆଟିଟ୍ୟୁଡ଼, ମନୋଭାବ ଗୁଡ଼ିକ ରହିଛି, ଅନ୍ୟଠାରୁ ଭିନ୍ନ କରେ, ତାହା ହିଁ ଗୋଟିଏ ବ୍ୟକ୍ତିଙ୍କର ପର୍ସନାଲିଟି ଅଟେ। ବିରେ ଆସିଥିଲା, "Name any one trait of personality." କ'ଣ କ'ଣ ଟ୍ରେଟ୍ ରହିଛି? ଗୋଟେ ହେଉଛି ଆମର honesty is one of the important trait of personality. ସାଧୁତା ହେଉଛି କ'ଣ ଗୋଟେ ଆମର ବ୍ୟକ୍ତିତ୍ୱର ଗୋଟେ ଅଂଶ। ନେକ୍ସଟ ହେଉଛି question number C, "What is SWOT?" Important କ୍ୱେଶ୍ଚନଟି ରହିଛି। SWOT stand for, S for strength ଯେଉଁ ହେଉଛି ଶକ୍ତି, W for weakness, O for opportunity ସୁଯୋଗ, ଆଣ୍ଡ ଥ୍ରେଟ୍ସ, ବ୍ୟକ୍ତି ମଧ୍ୟରେ କ'ଣ କ'ଣ ଭୟ ରହିଛି। Question number D, define attitude. ଆଟିଟ୍ୟୁଡ଼କୁ ବର୍ଣ୍ଣନା କର। Attitude is a person's way of thinking. ଗୋଟିଏ ବ୍ୟକ୍ତି କିପରି ଭାବେ ଚିନ୍ତା କରୁଛନ୍ତି, କିପରି ଭାବେ ଫିଲିଂ କରୁଛନ୍ତି, and behaviour toward a person, object or situation. କାହା ପ୍ରତି? ଗୋଟିଏ ବ୍ୟକ୍ତି ପ୍ରତି, ବସ୍ତୁ ପ୍ରତି ଆଉ ଗୋଟିଏ ସିଚୁଏସନ୍ ପ୍ରତି, ତାହା ହିଁ ଗୋଟିଏ ବ୍ୟକ୍ତିଙ୍କର ଆଟିଟ୍ୟୁଡ଼ ଅଟେ। Question number E, name one factor affecting attitude. ଠିକ୍ ଅଛି। ପ୍ରଥମେ ହେଉଛି family environment is one of the most important factor affecting attitude. ଗୋଟିଏ ଛୁଆର ବ୍ୟକ୍ତିତ୍ୱ କିପରି ହେବ, ସେ ପରିବାର ଯେପରି ଭାବେ ପରିବେଶ ତାକୁ ଇନଫ୍ଲୁଏନ୍ସ ହେଇଥିବା, ସେହିପରି ଭାବେ ହେବ ତାର ବ୍ୟବହାରଟି। Define leadership. ନେତୃତ୍ୱ କ୍ଷମତା କ'ଣ? Leadership is the ability to guide, motivate and influence other to achieve common goal. ଅନ୍ୟମାନଙ୍କୁ କ'ଣ କରିବା? ମୋଟିଭେଟ୍ କରିବା, ଉତ୍ସାହିତ କରିବା। କ'ଣ କରିବା ପାଇଁ? ଆଚିଭ୍ ଏ କମନ୍ ଗୋଲ୍, ସାଧାରଣ ଲକ୍ଷ୍ୟ ପ୍ରାପ୍ତି ଦିଗରେ। Give one example of a soft skill. Important question ରହିଛି। Communication skill is one of the most important example of soft skill. ଏଠାରେ କୌଣସି ପ୍ରକାର କଠିନ କାମ କରିବାକୁ ପଡ଼ିନଥାଏ। ଏଚ୍ ରହିଛି, give an example of body language. Body language କିପରି କିପରି ହେବ? ଆମର ଆଇ କଣ୍ଟାକ୍ଟ ହେବ, ଆମର ବଡି ବ୍ୟବହାର ହେବ, ଷ୍ଟାଣ୍ଡିଂ ପୋଜିସନ୍ ହେବ। ଠିକ୍ ଅଛି। I number question, what is phonetics? Important question. Phonetics is the study of speech sound and their production, transmission and reception. ଆମେ କିପରି ଭାବେ କଥାବାର୍ତ୍ତା କରୁଛୁ, କିପରି ଆବାଜ ବାହାରୁଛି, ଟ୍ରାନ୍ସମିସନ୍ ଅନ୍ୟ ଆଡ଼କୁ କିପରି ଯାଉଛି। ଠିକ୍ ଅଛି। ଏହା ହେଉଛି ଆମର phonetics. J number question, mention one purpose of a resume. A resume is used to represent a person qualification, skill and experience to a potential employer. ବେଲେ ଆମେ କ'ଣ କରିବା? ଗୋଟେ କ୍ଷେତ୍ରକୁ ଚାକିରି କରିବାକୁ ଯିବା, ଆମକୁ ରେଜ୍ୟୁମେ ମାଗିବେ। ଆମେ କେଉଁ କେଉଁ କ୍ଷେତ୍ରରେ ସ୍କିଲ୍ ରଖିଛି ତାହାକୁ ପଚାରିବେ, ଏକ୍ସପିରିଏନ୍ସ କେତେ କେତେ ରହିଛି, କେତେ ବର୍ଷର ଏକ୍ସପିରିଏନ୍ସ ତାହାକୁ ପଚାରିବେ। ନେକ୍ସଟ ହେଉଛି ଆମର ପାର୍ଟ 2, କ୍ୱେଶ୍ଚନ୍ ନମ୍ବର 2। 2 ମାର୍କ ଆନ୍ସର୍ ଗୁଡ଼ିକ ଦୁଇଟି ପଏଣ୍ଟ ହେବ। Explain the significance of personality development. ଦେଖିବା ପର୍ସନାଲିଟି ଡେଭଲପମେଣ୍ଟର ସିଗ୍ନିଫିକାନ୍ସ କ'ଣ ରହିଛି। Personality development help a person improve confidence, communication skills, behaviour and decision making ability. ଗୋଟିଏ ବ୍ୟକ୍ତିଙ୍କର କ'ଣ କହିଥାଏ? ଆତ୍ମବିଶ୍ୱାସକୁ ବଢ଼ାଇଥାଏ, ଯୋଗାଯୋଗ କ୍ଷମତା ବଢ଼ାଇଥାଏ, ଆଉ ବିହେଭିଅର ଆଉ ଡିସିଜନ୍ ମେକିଂରେ କ'ଣ ହୋଇଥାଏ, ତାକୁ ଏବିଲିଟିକୁ ଏନହାନ୍ସ କରିଥାଏ। It develop a positive attitude and help in building healthy relationship. It also prepare a person for academics, professional and success. ଠିକ୍ ଅଛି। ଦୁଇଟି ପଏଣ୍ଟ ହେବ ଯେଉଁଥିରେ ଫୁଲଷ୍ଟପ୍ ଲାଗିଛି। ନେକ୍ସଟ ହେଉଛି ଆମର question number B, what is the importance of literature in building personality? ସାହିତ୍ୟର କ'ଣ ଭୂମିକା ରହିଛି? Literature develops knowledge, imagination, creativity and emotional understanding. It introduce us to different people, culture and experience. ସାହିତ୍ୟ କ'ଣ କରିଥାଏ? ଆମ ବ୍ୟକ୍ତିଙ୍କ ମଧ୍ୟରେ ଜ୍ଞାନ ବଢ଼ାଇଥାଏ, ଇମାଜିନେସନ୍, ଚିନ୍ତା କରିବାର କ୍ଷମତା, କ୍ରିଏଟିଭିଟି ଆଉ ଇମୋସନାଲ୍ ଅଣ୍ଡରଷ୍ଟାଣ୍ଡିଂକୁ ବଢ଼ାବା ଦେଇଥାଏ, ଯାହା ଅନ୍ୟମାନଙ୍କର ଭାଷା ସଂସ୍କୃତିକୁ ବୁଝିବାକୁ ସାହାଯ୍ୟ କରେ। Reading literature also improves language and communication skill and help develop critical thinking and empathy. ଠିକ୍ ଅଛି। State any two qualities needed for healthy Interpersonal relationship. ପ୍ରଥମଟା ହେଉଛି ଆମର ମ୍ୟୁଚୁଆଲ୍ ରେସ୍ପେକ୍ଟ, ସମସ୍ତଙ୍କୁ ସମ୍ମାନ ପ୍ରଦାନ କରିବା, ଆଉ ଗୁଡ୍ କମ୍ୟୁନିକେସନ୍, ଭଲ ଭାବେ କଥାବାର୍ତ୍ତା କରିବା। D number question, mention two way to maintain overall mental health. ଆମେ ଆମର ଯାହା ମେଣ୍ଟାଲ ହେଲ୍ଥ ରହିଛି, ତାହାକୁ କିପରି ଭାବେ ଭଲ ରଖିପାରିବା? ପ୍ରଥମେ ସ୍ଲିପ୍ ରେଗୁଲାରଲି କ'ଣ କରିବା? 8 ଘଣ୍ଟା ନିଦ୍ରା ନେବା। ହେଲ୍ଦି ରୁଟିନ୍ରେ ବଞ୍ଚିବା, ଖାନା ଖାଇବା ଉଚିତ ସମୟରେ। Practice physical exercise and relaxation activities, exercise କରିବା ପ୍ରତିଦିନ। ନେକ୍ସଟ ହେଉଛି, what is leadership? Give one example. ନେତୃତ୍ୱ କ୍ଷମତା କ'ଣ ଅଟେ? ଉଦାହରଣ ଦେବା। Leadership is the ability to guide, motivate, influence people to achieve a common goal. ଠିକ୍ ଅଛି, ଆଗରୁ ଦେଖିଛେ। ଏକ୍ଜାମ୍ପଲ୍ କ'ଣ ହେବ? ଟିମ୍ର ଲିଡର ଯିଏ ରହିଥାଏ, ସମସ୍ତ ଲୋକମାନଙ୍କୁ, ମେମ୍ବରମାନଙ୍କୁ ଆଉ କ'ଣ କରିଥାଏ, ତାକୁ କମନ୍ ଗୋଲ୍ ଆଚିଭ୍ କରିବା ପାଇଁ ଉତ୍ସାହିତ କରିଥାଏ। ବସ୍, ଆମର ଅଫିସରେ ଯେଉଁ ବସ୍ ମାନେ ରହିଛନ୍ତି, HR ମାନେ ରହିଥାନ୍ତି, ତାହା ହିଁ କ'ଣ ଲିଡରସିପ୍ର ଏକ୍ଜାମ୍ପଲ୍ ଗୋଟେ ଗୋଟେ ହେବ। F number question, mention any two role of team management. ପ୍ରଥମଟା ହେଉଛି assigning task according to the ability of team member. ଯେଉଁ ମେମ୍ବର ମାନେ ଯେଉଁ କାମ ପାଇଁ କାର୍ଯ୍ୟକ୍ଷମ, ତାଙ୍କୁ ସେହି କାମ ଦେବା, ଏହା ଟିମ୍ ମ୍ୟାନେଜମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅଟେ। Coordinating and motivating team member to achieve common goal. ଠିକ୍ ଅଛି। G number question, what are soft skill? Give two example. Soft skill are personal and interpersonal ability that help a person communicate and work effectively with other. ଅନ୍ୟମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେବା, ତାଙ୍କ ସହିତ ମିଶି କାର୍ଯ୍ୟ କରିବାକୁ କ'ଣ ସାହାଯ୍ୟ କରେ? ସଫ୍ଟ ସ୍କିଲ୍। ତାହା ଗୋଟେ ଏବିଲିଟି ଅଟେ। ଏକ୍ଜାମ୍ପଲ୍ ହେଉଛି communication skill and team work. Next ହେଉଛି H number question, mention two technique of time management. ଆମେ ସମୟ ଯେଉଁ ପରୀକ୍ଷା ସମୟରେ ଟାଇମ୍ ମ୍ୟାନେଜମେଣ୍ଟ କରିଥାଉ, ଉଚିତ ବ୍ୟବହାର କରିଥାଉ, ତାକୁ ଦେଖିବା। Prioritizing task according to the importance, ଯେଉଁ ସମୟରେ ଯାହା କରିବା ଉଚିତ ତାହା କରିବା। Preparing a schedule of time table and following it. ଆମେ ପରୀକ୍ଷାରେ ମଧ୍ୟ କ'ଣ କରୁଛେ? ଟାଇମ୍ ଟେବୁଲ୍ ତିଆରି କରୁଛେ। ଏହି ସମୟ ମଧ୍ୟରେ ମୋତେ ଏହା କରିବାକୁ ଅଛି ଓ 1 ମାର୍କ କ୍ୱେଶ୍ଚନ୍ ଏହି ସମୟରେ ମଧ୍ୟ କରିବାକୁ ଅଛି, 2 ମାର୍କ ଏହି ସମୟରେ କରିବାକୁ ଅଛି। ଏହା କେଉଁଥିପାଇଁ ହେଉଛି? ଆମର ଟାଇମ୍ ମ୍ୟାନେଜମେଣ୍ଟ ପାଇଁ। ଲାଷ୍ଟ କ୍ୱେଶ୍ଚନ୍ ରହୁଛି, define communication and states its purpose. Communication is the process of sharing information, ideas, thoughts, and feeling between people. Its purpose is to create understanding, exchange information, and achieve effective interaction. ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ପ୍ରିଭିୟସ୍ ବର୍ଷର। ନେକ୍ସଟ ଭିଡ଼ିଓ କ'ଣ କରିବା? ଏହାର 5 ମାର୍କ କ୍ୱେଶ୍ଚନ୍କୁ ଦେଖିବା। ଧନ୍ୟବାଦ।